କାର୍ଯ୍ୟକ୍ରମ ଯୋଉ ଲୋକଙ୍କ ସମର୍ଥନ ମିଳୁଛି।
ଆଜି ଯାହା ଆପଣମାନେ ଜାଣନ୍ତି, ପାଖାପାଖି 43ରୁ 44 ଡିଗ୍ରୀ ଟେମ୍ପରେଚର ତାପମାତ୍ରା ଆଜି ଥିଲା। ତା ଦେହରେ ମଧ୍ୟ ଆପଣ ଦେଖୁଥିବେ, ବହୁତ ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି। ନିଶ୍ଚିତ ରୂପେ ବିଶ୍ୱାସ ଏବଂ ଭରସା ରହିଛି। ଏବେ ଅଭୟମୁଖୀ ଗ୍ରାମ ପଞ୍ଚାୟତରେ ଶୋଭାଯାତ୍ରା ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଆଉ ଟିକେ ସମୟ ପରେ ପୁଣି ଧାନକେରା ଗ୍ରାମ ପଞ୍ଚାୟତରେ ମଧ୍ୟ ଶୋଭାଯାତ୍ରା ରହିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ରହିଛି। ବହୁତ ଆଶୀର୍ବାଦ ସମର୍ଥନ ମିଳୁଛି, ବିଶେଷ କରି ମା ମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର। ଏତେ ସଂଖ୍ୟାରେ ସମସ୍ତେ ଯୋଗ ଦେଇଛନ୍ତି। ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପୁନର୍ବାର ବିଜୁ ଜନତା ଦଳର ସରକାର ଗଠନ ହେବ ଏବଂ ନିଶ୍ଚିତ ରୂପେ ମୋତେ ଆଶୀର୍ବାଦ କରିବେ, ତାଙ୍କର ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ। ଯେମିତି ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଆଶୀର୍ବାଦ କରୁଥିଲେ, ପରିବାର ସଦସ୍ୟ ପରି ଭଲ ପାଉଥିଲେ, ସେଇଭଳି ଆଶୀର୍ବାଦ ଏବଂ ସହଯୋଗ ଏବଂ ବିଶ୍ୱାସ ଭରସା ମୋ ପ୍ରତି ରହିଛି। ଏବଂ ନିଶ୍ଚିତ ରୂପେ ପୁନର୍ବାର ଦୁଇଟି ଯାକ, ଯେହେତୁ ଆମର ଦୁଇଟି ଯାକ କ୍ୟାଣ୍ଡିଡେଟ୍ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର, ନିଶ୍ଚିତ ରୂପେ ଅରୂପ ସାର୍ଙ୍କର ମଧ୍ୟ ଭଲ ଭୋଟ ହେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ରହିଛି।
ବିଜେଡି ଜିନ୍ଦାବାଦ, ବିଜେଡି।
ଷ୍ଟାଇଲରେ ଗୋଟେ ଭାଷଣ।
ନାଇଁ, ସବୁ ଠିକ ଚାଲିଛି। ଆଜି ଅଭୟମୁଖୀ ଧାନକେରାର ଥିଲା, ଛୋଟିଆ ପଞ୍ଚାୟତ, 150ରୁ ଅଧିକା ମୋଟର ସାଇକେଲ ଅଛି, ଯେଉଁଥିରେ କି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀକି ବିପୁଳ ସମର୍ଥନ ମିଳୁଛି ଗାଁ ଗହଳିରେ ମା ମାନଙ୍କର, ଭଉଣୀମାନଙ୍କର ଏବଂ ଯୁବକମାନଙ୍କର। ନିଶ୍ଚିତ ଭାବେ ଆ ପରେ ଧାନକେରା ହେବ। ଡେଲାଙ୍ଗ ପିପିଲିରୁ 30ରୁ 40 ହଜାରରେ ଆମେ ଜିତିବୁ ନିଶ୍ଚିତ। ଶଙ୍ଖ ଯୋଡ଼ି ଶଙ୍ଖ ଓଡ଼ିଶା ସାରା ଦୁଲୁ ଦୁଲୁ ହେଇ ବାଜୁଛି। ଝୁଲ ରେ ନବିନା ଝୁଲ, ତୁ ବିଜୁ ବାବୁଙ୍କ ପରି ଝୁଲ, ଝୁଲି ଝୁଲି ଯିବୁ ଓଡ଼ିଶା ମାଟିରେ, ଯୋଡ଼ି ଶଙ୍ଖ ଦୁଲୁ ଦୁଲୁ।
ଆଜି ବିଜୁ ଜନତା ଦଳର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଧାନକେରା ପଞ୍ଚାୟତର ବାଇକ୍ ରାଲି କରାଯାଇଛି। ଆଜି ଧାନକେରା, ଅଭୟମୁଖୀ ଦୁଇଟି ପଞ୍ଚାୟତରେ କରାଯାଉଛି। ମାନ୍ୟବର ବିଧାୟକ ପ୍ରାର୍ଥୀ ଏଠି ଯେମିତି ରୁଦ୍ରପ୍ରତାପ ମହାରଥୀ ଏବଂ ସାଂସଦ ପ୍ରାର୍ଥୀ ବିଜେଡିର ଅରୂପ ପଟ୍ଟନାୟକ ଏ ରାଲିରେ ଯୋଗ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ତେଣୁ ତାଙ୍କର କାର୍ଯ୍ୟକ୍ରମକୁ ପାଥେୟ କରି ଏ ପଞ୍ଚାୟତରେ କିଭଳି ବିଜୁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଆମେ ପାଥେୟ କରି ଏ ପଞ୍ଚାୟତରୁ ବହୁ ସଂଖ୍ୟାରେ ଅଧିକ ଭୋଟ ଦେଇ ବିଜୁ ଜୟଯୁକ୍ତ କରିବୁ।